ଜୟ ଜଗନ୍ନାଥ। ଆଜି ହେଉଛି ନିର୍ଜଳା ଏକାଦଶୀ ଆଉ ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରଣାମ। ଆଜିର ଦିନରେ ମୁଁ କେମିତି ଗୋପାଳଙ୍କୁ ପୂଜା କରୁଛି, ପ୍ଲିଜ୍ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିରେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଠି ମୁଁ ଗୋପାଳକୁ ଉଠେଇ ଆଣିଲି ଆଉ ବହୁତ ଦିନ ହେଲା ଯେହେତୁ ପୂଜା ହେଇନଥିଲା ଆଉ ଆଜି ଏକାଦଶୀ, ତାକୁ ମୁଁ ଗାଧେଇ ବି ଦେଇନଥିଲି ବହୁତ ଦିନ ହେଲା। ତ ମୁଁ ତା'ର ସବୁ ପୋଷାକ ଏଠି ବାହାର କରି ନେଉଛି। ବାହାର କରି ନେଇ ସାରିଲା ପରେ ତାକୁ ଟିକେ ଯେମିତି ଆମେ ଛୋଟ ପିଲାମାନଙ୍କର ସେବା କରୁ, ଟିକେ ତା'ର ହାତ ଗୋଡ଼ ମୋଡ଼ିଦେବା ଆଉ ପ୍ୟାର ସେ ନେଇକି ତାକୁ ଆମେ ଗୋଟେ ଛୋଟ ଛୁଆକୁ ଯେମିତି ଆମେ ଘରେ ଟ୍ରିଟ୍ କରନ୍ତି, ସେମିତି ଆମେ କରିବା। ମନ ମୋର ବହୁତ ଦୁଃଖ। ଦେଖନ୍ତୁ, ମାନେ ଯେଉଁ ଦୋକାନ ମୁଁ ଆଣିଥିଲି ନା ଏହି ମୂର୍ତ୍ତିଟି, ତ ଭଲ ପଡ଼ିଲାନି। କେମିତି ଗୋଟେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଯେତେ ସଫା କଲେ ବି, ପିତ୍ତଳକୁ ଆମେ ଯେଉଁଥିରେ ସଫା କରୁ ସେଥିରେ ସଫା କଲେ ବି ଏମିତି ହିଁ ଦେଖାଯାଉଛି। ତ ଭାବର ସହିତ ଯେହେତୁ ମୁଁ ଆଣିଛି, ମୁଁ ତ ଆଉ ଚେଞ୍ଜ କରିପାରିବିନି, ତ ମୁଁ ଏମିତି ହିଁ ପୂଜା କରୁଛି। ଆଉ ମୁଁ ଏଇଠି ଦେଖନ୍ତୁ ଗାଧେଇକି ନେଇକି ଆସିଗଲି ଆଉ ଗାଧେଇ ସାରିଲା ପରେ ଗୋଟେ କପଡ଼ାରେ ବି ମୁଁ ତାକୁ ପୋଛି ଦେଉଛି। ହଠାତ୍ ମୁଁ ଜାଣିପାରେନି, କିଛି କାରଣ ନଥାଇକି ବି ମୋ ମୁଡ଼୍ କେବେ କେବେ ଅଫ୍ ହେଇଯାଏ, କେବେ ମୁଁ ବହୁତ ଖୁସି ହେଇଯାଏ। ତ ଯେତେବେଳେ ମୁଁ ଯାହା ବି ମୋ ମୁଡ଼୍ ଥାଏ ନା, ମୋ ଘରେ ଯେତିକି ବି ଭଗବାନ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ଆସିକି ଗପେ ଆଉ ମୋତେ ଏତେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ ପୋଛି ସାରିଲା ପରେ ଏବେ ଚନ୍ଦନ ଟିପା ଲଗେଇଦେବି। ଯେହେତୁ ବହୁତ ଗରମ ହେଉଛି, ତ ତାକୁ ମୁଁ ଦେହ ସାରା ଚନ୍ଦନ ବି ଲଗେଇଦେବି। ମୋର ଗୋଟେ ଖରାପ ଗୁଣ, ମାନେ ଯିଏ ଯାହା ବି କହିଦେଉ, ସିଏ ମୁଁ କରେ କି ନ କରେ, ଯିଏ ଯାହା କହିଦେଲେ ମୁଁ କାନ୍ଦି ପକାଏ। ତ ସବୁବେଳେ ନିଜର ଗୋଟେ ବହୁତ ଦୁର୍ବଳତା ମୋର ହେଉଛି ମୁଁ କାନ୍ଦିବାଟା। କାନ୍ଦିବାଟା ନେଇକି ଲୋକ ମୋର ବହୁତ ଫାଇଦା ଉଠେଇଛନ୍ତି। ତ ସେଇ ଟାଇମ୍ରେ କେବଳ ଭଗବାନ ହିଁ ମୋତେ ସାଥ ଦେଇଛନ୍ତି। ଯେଉଁ ଜାଗାରେ ମୁଁ ଜବାବ ଦେଇପାରିନି, ତ ଠାକୁର ହିଁ ମୋ ପାଇଁ ଜବାବ ଦେଇଛନ୍ତି। ତ ଯେଉଁମାନଙ୍କ ଜୀବନରେ ବହୁତ ସାରା ଦୁଃଖ କଷ୍ଟ ଆସେ ନା, ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଜମାରୁ ବି ହୋପଲେସ୍ ହୁଅନ୍ତୁନି, ଭଗବାନ ଅଛନ୍ତି। ଯଦି ଆପଣ ସତ୍ ପଥରେ ଅଛନ୍ତି, ସେ ଦିନେ ନା ଦିନେ ଆପଣଙ୍କ ଡାକ ନିଶ୍ଚିତ ଭାବରେ ଶୁଣିବେ ଆଉ ଆପଣଙ୍କ ପାଇଁ ଜବାବ ସେ ଦେବେ। କାହିଁକିନା ଏସବୁ ମୁଁ ନିଜେ ନିଜ ଅଙ୍ଗେ ଲିଭେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟିକୁ ସେୟାର କରୁଛି। ନିସ୍ୱାର୍ଥପର ଭାବରେ ଭଗବାନଙ୍କର ସେବା କରନ୍ତୁ, ସେ ହିଁ ଆମକୁ ଖୁସି ଦେବେ ଜୀବନରେ। ତ ଏଠି ମୁଁ କାହ୍ନାକୁ ସଜେଇ ସାରିଲା ପରେ ଟିକେ ଦର୍ପଣ ଦେଖେଇ ଦେଉଛି, କାହିଁକିନା କୁହନ୍ତି ନା ସମସ୍ତେ, କାହ୍ନା ସଜବାଜ ହେଇସାରିଲା ପରେ ତାକୁ ବୁଲିବା ପାଇଁ ଭଲ ଲାଗେ। ତ ଦର୍ପଣ ଦେଖେଇଦେଲେ ସେ ଏଇଠି ହିଁ ରହିବ, ସେଥିପାଇଁ ମୁଁ ତାକୁ ଦର୍ପଣ ଦେଖେଇଛି। ତ ଫୁଲ, ଚନ୍ଦନ, ତୁଳସୀ ପତ୍ର ଦେଇକି ମୁଁ ସବୁ ଲଗେଇ ସାରିଲା ପରେ ଆଉ ଟିକେ ଭୋଗ ଲଗେଇଦେବା। ବହୁତ କିଛି ଏଇ ଛୋଟ ମୋର ମନ୍ଦିରରେ ମୁଁ ଠାକୁରଙ୍କୁ ବହୁତ କିଛି ମୁଁ ପାଇଛି। ଆଉ ଦେଖନ୍ତୁ, ଭଗବାନଙ୍କୁ ମୁଁ ଏବେ ଖୁଆଇ ବି ଦେଉଛି, ଯେହେତୁ ସେ ଛୋଟ ପିଲା ଆଉ ଆମେ ଯେତେବେଳେ ତାକୁ ଘରୁ ଆଣୁନା, କିଛି ଆମର ସମ୍ପର୍କ ସହିତ ଆମେ ଯୋଡ଼ିକି ଆଣିଥାଉ। ତ ମୁଁ କିଛି ମୋର ସମ୍ପର୍କ ସହିତ ଯୋଡ଼ିକି ଆଣିଛି, ସେଥିପାଇଁ ମୁଁ ତାକୁ ଖୁଆଇ ଦେଇକି ପାଣି ବି ପିଆଇ ଦେଉଛି। ଗୋଟେ କୁନି ଛୁଆଟି ଭଳି ମୁଁ ତା'ର ସେବା କରୁଛି। ମାନେ ମୁଁ ତ କହିପାରିବିନି ମୁଁ କରୁଛି ବୋଲି, ଯାହା ଯେତିକି ସମ୍ଭବ ମୁଁ କରୁଛି। ତ ଏବେ ଖାଇସାରିଲା ପରେ ତା ପାଟିକୁ ଟିକେ ପୋଛିଦେବା। ଆଉ ମନରୁ ମୋତେ ସେତେବେଳେ ଶାନ୍ତି ଲାଗେ ଯେତେବେଳେ ମୁଁ ଭଗବାନଙ୍କୁ ପୂଜା କରେ। ଯେତେ ବି ମୁଁ ଯାହା ବି କରିଛି, କେହି କହିନାହାନ୍ତି ହଁ ଇଏ ଏମିତି କରିଛି ସେମିତି, କିନ୍ତୁ ଭଗବାନଙ୍କ ଠାରେ ମୁଁ ସବୁକିଛି ସମର୍ପି ଦିଏ, କାହିଁକିନା ମୁଁ ଜାଣିଛି ନିସ୍ୱାର୍ଥପର ଭାବରେ ମୁଁ ଆକୁ ଯଦି ସେବା କରିବି, ଇଏ ହିଁ ମୋତେ ଜୀବନର ସବୁ ଖୁସି ଦେବେ ଆଉ ଠିକ୍ ରାସ୍ତା ଠିକ୍ ମାର୍ଗ ବି ଦେଖେଇବେ। ତ ଦେଖନ୍ତୁ, ଭଗବାନଙ୍କ ଠାରେ ଏଠି ମୋର ପୂଜା ସରିଲା। ଆଉ କେମିତି ମୋର ଠାକୁରମାନେ ଲାଗୁଛନ୍ତି, ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଜୀବନରେ ତ ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହିଥାଏ, କିନ୍ତୁ ଆମେ ଜମା ବି ଭାଙ୍ଗି ପଡ଼ିବାନି। ଯଦି ଆମେ ସତ୍ ପଥରେ ଅଛନ୍ତି, ଠିକ୍ ସମୟ ଆସିଲେ ଭଗବାନ ଆମକୁ ରାସ୍ତା ଦେଖେଇବେ ଆଉ ସେ ହିଁ ଆମର ଜବାବ ଦେବେ। ମୋର ନିଶ୍ୱାସ ଚାଲିଥିବା ଯାଏଁ ମୁଁ ଏହି କଥା କହିବି, କାହିଁକିନା ମୁଁ ଅଙ୍ଗେ ଲିଭେଇଛି। ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ।